ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସଂକ୍ରାନ୍ତି। ମୁଁ ଆଜି ପୁରା ଭୋରୁ ଭୋରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ତ ଏବେ କେଉଁଠି ଅଛି ଆପଣମାନେ ଜାଣିପାରୁଥିବେ, ମାଉସୀ ଘରେ ଅଛି। ବାକି ଆଜି ଘରେ ପୂଜା ହେବ ବୋଲି ସେଥିପାଇଁ ମୁଁ ପୁରା ମନ ମନ ଆଜି ଭୋରୁ ଭୋରୁ ଉଠି ଯାଇଛି। ଚାଲନ୍ତୁ ଦେଖିବା ଏବେ କେତେଟା ହେଇଛି। ଏବେ ବି ଦେଖନ୍ତୁ ରାତି ଅଛି, ଖାଲି ଲାଇଟ୍ ଦିଆହେଇଛି ବୋଲି, ନହେଲେ ଟିକେ ଟିକେ ଫର୍ଚା ହେଉଛି। ଏବେ କେତେଟା ବାଜିଛି ଚାଲନ୍ତୁ ଦେଖିବା। ଦେଖିପାରୁଥିବେ 5ଟା 10 ହେଇଛି। ଆପଣମାନଙ୍କୁ ଦେଖାଯାଉଛି ନା ନାହିଁ କହିପାରିବିନି। ମୁଁ ତ 4:30ରୁ ଉଠି ସାରିଲିଣି, ବାକି ବ୍ଲଗ୍ ବନେଇ ନଥିଲି। ଉଠିକି ଟିକେ ମୁହଁ ଧୋଇକି ଏପଟ ସେପଟ ହେଉଥିଲି, ନିଦ ଭାଙ୍ଗୁଥିଲି, କାହିଁକିନା ମୁଁ ଏତେବେଳେ ଉଠିବା ପିଲା ନୁହଁ। ଉଠେ ଯେତେବେଳେ ଦରକାର ପଡ଼େ ନିହାତି କି ନାଇଁ ଏଇ ଟାଇମ୍ରେ ଉଠିବା ଦରକାର, ସେଇ ଟାଇମ୍ରେ ଉଠେ। ତ ଚାଲନ୍ତୁ, ମୋର ଆଜି ଦିନଟି କେମିତି କ'ଣ କଟିବ ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ ଭାବେ। ଘରେ ମଧ୍ୟ ପୂଜା ଅଛି, ପୂଜା ହେଲା ବେଳେ ବି ଭିଡ଼ିଓ କରିବି। ମୁଁ ଏବେ ଟିକେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ପଳେଇ ଆସେ, ତାପରେ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କରୁଛି କ'ଣ ନାହିଁ। ସାଙ୍ଗମାନେ, ମୁଁ ତ ଅଲରେଡ଼ି ଗାଧେଇ ପାଧେଇ ଆସି ପୂଜା ସରିଗଲାଣି। ମୁଁ ଏତେ ତରତରରେ ଥିଲି ଯେ ଭିଡ଼ିଓ କରିବା ପାଇଁ ଭୁଲିଗଲି, କାହିଁକିନା ମୋର ଲେଟ୍ ହେଇଯାଇଥିଲା। ବାକି ମୁଁ ଏଠି ଚାହା ବସେଇ ସାରିଛି। ମଉସା ବି ଚାହା ପିଇକି ଅଲରେଡ଼ି ପଳେଇଲେଣି ପୂଜା ସାରିକି। ମୁଁ ଆଉ ପୂଜା ବେଳେ କୌଣସି ଭିଡ଼ିଓ କରିପାରିଲିନି। ଆଜି ଗୋଟେ ନୂଆ ଶାଢ଼ୀ ପିନ୍ଧିଦେଇଛି, ଦେଖନ୍ତୁ। ଏଠି ଚାହା ବି ଆହୁରି ବସେଇଛି, ଆମେମାନେ ପିଇବୁ, ମାଉସୀ ମୁଁ ଆମେ ପିଇବୁ। ଝିଅ ତାର ଉଠିକି ପାଠ ପଢ଼ିଲାଣି। ଏବେ ଟାଇମ୍ ବେଶୀ ହେଇନି, ମାତ୍ର ଦେଖନ୍ତୁ 6:30 ହେଇଛି। ଦେଖନ୍ତୁ ଟାଇମ୍ ମାତ୍ର 6:30। ମଉସା ଏତେ ବଡ଼ ତରତର ହେଇକି ପଳେଇଲେ ପୂଜା ସାରିକି, ତାଙ୍କର ଆହୁରି ବି ପୂଜା ଅଛି। ଟିକେ ଫ୍ରେଶ୍ ଲାଗୁଛି ଆଜି ଭୋରୁ ଭୋରୁ ଗାଧେଇକି, ଯେହେତୁ ସଂକ୍ରାନ୍ତିଟା ନା, ବହୁତ ବଢ଼ିଆ ଲାଗୁଛି। ଦେଖିବେ ନା, ଏ ବାଟେ ମୁଁ ଭିଡ଼ିଓ କରେ। ଦେଖନ୍ତୁ ମୋ ଲୁକ୍ଟା ଆଜି କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ନଜାରାଟା ଟିକେ ଦେଖି ନିଅନ୍ତୁ ଏମିତି। ବାକି ମୁଁ ଛାତ ଉପରକୁ ଯିବି ବୋଲି ଭାବିଛି, ଯଦି ଯାଏ ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓ କରିକି ଦେଖେଇବି। ଏବେ ଟିକେ ଦେଖିଦିଅନ୍ତୁ, ଖାଲି ମୁଁ ଲାଇଟ୍ଟା ଅନ୍ କରିଦିଏ। ଏବେ ଦେଖନ୍ତୁ ମୋ ଶାଢ଼ୀ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଦେଖନ୍ତୁ। ଚାଲନ୍ତୁ ଦେଖିବା ଚାହା ହେଇଗଲାଣି କି ନାହିଁ। ମୁଁ ତ ହୋମ ହେଲା ବେଳେ ଆପଣମାନଙ୍କୁ କହିଥିଲି, ହେଲେ ଦେଖେଇ ପାରିଲିନି। ଘରେ ଆକ୍ଚୁଆଲି ସଂକ୍ରାନ୍ତିରେ ହୋମ ହୁଏ। ଚାହା ବି ହେଇଗଲାଣି, ଦେଖିବା ଆଉ ଟିକେ ଫୁଟିଯାଉ, ତାପରେ କ'ଣ ହେଉଛି କ'ଣ ନାହିଁ, ଆଜିର ଦିନଟି ମୋର କେମିତି କ'ଣ ଯାଉଛି ମୁଁ ଆପଣମାନଙ୍କୁ ଦେଖେଇବି ପରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ ତେବେ ଗୋଟେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ସ୍କିପ୍ କରି କରି ଦେଖୁଛନ୍ତି, ଯାହାଦ୍ୱାରା କି ମୋର ଭ୍ୟୁଜ୍ କମି କମି ଯାଉଛି। ବାକି ଦେଖାଯାଉ ଦିନଟି କେମିତି କ'ଣ କଟିବ। ଆଉ କ'ଣ କହିବି ଆପଣମାନଙ୍କୁ, ଦୟାକରି ଟିକେ ଭଲ ପାଇବା ଦିଅନ୍ତୁ। ଭଲ ପାଇବା ଦେଲେ ହିଁ ମୋତେ ଆହୁରି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବ। ଆପଣମାନଙ୍କୁ ବାରମ୍ବାର କହୁଛି କି କମେଣ୍ଟ କରନ୍ତୁ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର।
ଏତେ ଜୋରେ ଗରମ ହେଉଛି କୁହନ୍ତୁନି, ଫ୍ୟାନ୍ ଚାଲିକି ବି ଝାଳ ବୋହୁଛି। ତ ମୁଁ ସେଇ ଟାଇପ୍ର ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବି। ହେଲେ ଆପଣ କୌଣସି ବି କମେଣ୍ଟ କରୁନାହାନ୍ତି, ତ ମୁଁ କେମିତି ଜାଣିବି ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର? ବାକି ଟିକେ ଭଲ ପାଇବାରେ କମି ରଖୁଛନ୍ତି, ଟିକେ ଭଲ ପାଇବା ଦିଅନ୍ତୁ। ଭଲ ପାଇବା ଦେଲେ ହିଁ ମୁଁ ଆଉ ଟିକେ ଆଗକୁ ଯାଇପାରିବି, ଆହୁରି ନୂଆ ନୂଆ ଭିଡ଼ିଓ ବନେଇ ପାରିବି। ଆପଣମାନଙ୍କ ଯେଉଁ ଟାଇପ୍ର ଭିଡ଼ିଓ ଦରକାର, ମୁଁ ସେଇ ଟାଇପ୍ର ଭିଡ଼ିଓ ମଧ୍ୟ ବନେଇବା ପାଇଁ ସବୁବେଳେ ଚେଷ୍ଟା କରିବି। ବାକି ଚାଲନ୍ତୁ ଦେଖିବା ଆଜିର ଦିନଟି ମୋର କେମିତି କ'ଣ କଟୁଛି। ସେଇଟା ତ ମୁଁ ଜାଣିନି। ଆପରେ ମୋତେ ଯିବାର ଅଛି। ଏବେ ତ 6:30 ହେଇଛି। ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ଯାହା ବି ଆଜି ଦିନରେ କରିବି, ଆପଣମାନଙ୍କ ଆଗରେ ସେୟାର କରିବି। ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଛାତ ଉପରକୁ ଯିବି, ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି, ଆପଣମାନେ ଦେଖିବେ। ହେଲେ ଦେଖନ୍ତୁ, ବର୍ଷା ହେଉଛି ସକାଳୁ। କାଲି ରାତିରେ ଘଡ଼ଘଡ଼ି ବିଜୁଳି ଏତେ ଜୋରସେ ମାରୁଥିଲା, ବର୍ଷା ବି ହେଇଛି, କିନ୍ତୁ ଆଜି ପୁଣି ସକାଳୁ ଦେଖନ୍ତୁ କେତେ ବର୍ଷା। ଏଇଥିରେ କେମିତି ଛାତ ଉପରକୁ ଯିବି? ଭାବିଥିଲି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଜି ଆପଣମାନଙ୍କ ପାଇଁ ବନେଇବି, କିନ୍ତୁ କ'ଣ କରିବା, ଏଇଠି ଘର ଭିତରେ ଟିକେ ରିଲ୍ସ ବନାଉଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବି, ଆପଣମାନେ ଦେଖିବେ। ବାକି ଯେହେତୁ ଟିକେ ନୂଆ ଶାଢ଼ୀ ପିନ୍ଧିଛି, ଫଟୋ ନିଶ୍ଚିତ ଉଠେଇବି, ରିଲ୍ସ ନିଶ୍ଚିତ ବନେଇବି, ସେଇଟା ଆପଣମାନେ ଦେଖିବେ ଆଉ ଦେଖିକି ଏନ୍ଜୟ କରନ୍ତୁ। ମୋର ତ ଟିକେ ବର୍ଷା ହେଉଛି, ମନ ଦୁଃଖ ହେଲା। ତଥାପି ମୋ ଟାଇମ୍ ଭିତରେ ଯଦି ବର୍ଷା ଛାଡ଼ିଯାଏ, ତାହେଲେ ମୁଁ ନିଶ୍ଚିତ ଭାବେ ଉପରକୁ ଯିବି, ନଚେତ୍ ଡ୍ରେସ୍ ଶାଢ଼ୀ ଚେଞ୍ଜ କରିକି ପୁଣି ଯିବାକୁ ପଡ଼ିବ ମୋ କର୍ମକ୍ଷେତ୍ରରେ। ମୋତେ ତ ଆଉ ଘରେ ରହିପାରିବିନି, କାହିଁକିନା ମୋର ବି ଚାକିରି ଆଜି ଛୁଟି ନାହିଁ, ଅଫିସ୍। ଆଉ ବାକି ଆଗକୁ ମୋର ନେବାର ଅଛି ନା 5 6ଟା ଛୁଟି, ସେଥିପାଇଁ ମୁଁ ଆଉ ନେଉନି ଏବେ। ବାକି ଚୁଡ଼ିଟା ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। କାନର ବି ଥିଲା, ବାଟ୍ ମୁଁ ମ୍ୟାଚିଂ କରିକି ପିନ୍ଧିଲିନି। ଆଜି ସଂକ୍ରାନ୍ତି, ମନ ହେଲାନି ଆଉ ଖୋଲିକି ପିନ୍ଧିବା ପାଇଁ। ତ କାନର ଏଇଟା ବି ମ୍ୟାଚ୍ ହେଇଯାଉଛି। ତ ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ, ମୋତେ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ବାକି ଟିକେ ଚ୍ୟାନେଲକୁ ଆଉ ଟିକେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ମୁଁ ଆଉ କିଛିଟା ରିଲ୍ସ ବନେଇ ଦିଏ। ଜମାରୁ 2ଟା 3ଟା ବନେଇଛି, ମୋ ମନ ଜମା ବି ଶାନ୍ତି ହେବନି। ମୁଁ ଏଇ ଶାଢ଼ୀରେ ମିନିମମ୍ ଏଖା 15ଟା କି 20ଟା ବନେଇଦେଲେ ମୋ ମନ ଶାନ୍ତି ହେଇଯିବ। ତାପରେ ଦେଖିବା, ଆଉ ପରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମୁଁ ଏବେ ରିଲ୍ସ କରିସାରିକି ଆସିସାରିଛି। ଏଇଠି ନଡ଼ିଆ କୋରିବି ଏବେ। ନଡ଼ିଆ କୋରିବା ପାଇଁ ତ ବସି ଯାଇଛି। କ୍ୟାମେରାଟା ସେଟ୍ କରିବି, ଆପଣମାନେ ବି ଦେଖନ୍ତୁ ମୋ ସହିତ।
ଝିଅ ଦେଖିବ।
ଝିଅ ଦେଖିବ। ଦେଖନ୍ତୁ, ମୁଁ ଏବେ ନଡ଼ିଆ କରୁଛି। ଆଜି ସଂକ୍ରାନ୍ତି। ଆଉ ଆପଣମାନେ ସବୁ ସଂକ୍ରାନ୍ତିରେ କ'ଣ କରନ୍ତି, କ'ଣ ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। କେଉଁମାନେ ସଂକ୍ରାନ୍ତି କରନ୍ତି, ସେମାନେ ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ସଂକ୍ରାନ୍ତି କରେ। ବାକି ଲାଇଟ୍ଟା ପାସ୍ କରୁଛି ବୋଲି ବ୍ଲାକ୍ ବ୍ଲାକ୍ ଦେଖାହେଉଛି ଟିକେ। ଦେଖିବା ଏପଟ ସାଇଡ଼୍ରେ ଏଇଟା ଚଳିବ। ଦେଖନ୍ତୁ, ଏଇଟା ନଡ଼ିଆ ଫଟେଇଲା ପରେ ଏମିତି ବାହାରିଲା ପୁରା ଏମିତି ଏମିତି। ଆପଣମାନଙ୍କର ବି କେତେଥର ବାହାରିଥିବ। ଏଇଟା ଦେଖନ୍ତୁ, ଏମିତି ବାହାରିଛି।
ଏବେ କଟା ହେବ। ଏସବୁ ମୁଁ କୋରି ସାରିଲେ ତାକୁ କାଟିବି। ଚାଲନ୍ତୁ, ମୁଁ ତ ଏତକ ନଡ଼ିଆ କରିବି। ଆପଣମାନେ ଏତେ ସମୟ ଦେଖି ଦେଖି ବୋର୍ ହେଇଯିବେ। ମୁଁ ପରେ କ'ଣ କଥା ହେଉଛି ଆପଣମାନଙ୍କ ସହିତ। ମାନେ ମୁଁ ତ ଏବେ ଶାଢ଼ୀ ଚେଞ୍ଜ କରିସାରିଛି, ଡ୍ରେସ୍ ପିନ୍ଧି ସାରିଛି। ଏବେ ଅଫିସ୍ ଯିବା ଟାଇମ୍ ହେଇଗଲାଣି, ଅଫିସ୍ ଯିବା। ଚାଲନ୍ତୁ, ତା ପୂର୍ବରୁ ମୁଁ ଛାତ ଉପରକୁ ଆସିଛି, ଲୁଗା ସବୁ ଶୁଖେଇଦେବି। ଆପଣମାନେ ଦେଖନ୍ତୁ, ମୁଁ ସବୁ ଲୁଗା ଶୁଖାଉଛି। ଏବେ ମୋ ଲୁଗା ଶୁଖା ସରିଗଲା। ଦେଖନ୍ତୁ, ଖରା ନାହିଁ, ମେଘ ପାଗ, ତଥାପି କେତେ ଗରମ ହେଉଛି। ଚାଲନ୍ତୁ, ଏବେ ତଳକୁ ଯିବା। ଛାତ ଉପରଟା ଏମିତି ଦେଖି ନିଅନ୍ତୁ। ଚାଲନ୍ତୁ, ଏବେ ତଳକୁ ଯିବା। ସାଙ୍ଗମାନେ, ମୁଁ ତ ଏବେ ଅଫିସ୍ ଯାଉଛି। ସକାଳେ ଅଫିସ୍ ଯାଇକି ଆସିଥିଲି, ଆଉ କୌଣସି ପ୍ରକାର ଭିଡ଼ିଓ ଆପଣମାନଙ୍କୁ ଦେଇନଥିଲି। ଅଫିସରେ ଏତେ ସାରା କାମ ଥିଲା, ଆଜି କୌଣସି ଭିଡ଼ିଓ ଦେଇପାରିଲିନି। ଏବେ ବି ମୁଁ ଆସିକି ଖାଇକି ଶୋଇପଡ଼ିଥିଲି। ମୋତେ ଆକ୍ଚୁଆଲି ଜ୍ୱର ପ୍ରବଳ। ତ ମୁଁ ଏବେ ବାହାରି ସାରିଛି ଅଫିସ୍। ଅଫିସରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି।
ଏମିତି ଗୋଟେ ହଠାତ୍ କହିଦେଲି ନା।
ସାଙ୍ଗମାନେ, ମୁଁ ତ ଅଲରେଡ଼ି ଆସି ଅଫିସରେ ପହଞ୍ଚି ଗଲିଣି। ଆସିକି ବସିଛି। ମୁଣ୍ଡ ବହୁତ ଜୋରସେ ପେନ୍ ହେଉଛି, ଯେଉଁଟାକି ମାନେ ସମ୍ଭାଳି ହେଉନି। ମୁଣ୍ଡ ଏତେ ଜୋର ପେନ୍ ହେଉଛି, ଦେହଟା ଭାରି ବ୍ୟସ୍ତ ବ୍ୟସ୍ତ ଲାଗୁଛି। ଜ୍ୱରଟା ଉପରକୁ ଯଦିଓ ଜଣା ନ ପଡ଼ୁଛି, ମାନେ ଭିତରୁ ଫିଲ୍ ହେଉଛି କି ଜ୍ୱର ଆସୁଛି ବୋଲି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବାକି ଆଉ କଥା କହିବା ପାଇଁ ଇଚ୍ଛା ହେଉନି। ଆପଣମାନଙ୍କୁ କହିଥିଲି ବୋଲି ଅଫିସରେ ଆସିକି ଆପଣମାନଙ୍କ ସହିତ ଟିକେ କଥା ହେଇଗଲି। ପରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମୁଁ ତ ଅଲରେଡ଼ି ଆସି ଘରେ ପହଞ୍ଚି ସାରିଲିଣି। ମୋତେ ବହୁତ ଜୋରସେ ଜ୍ୱର ଆସିଲାଣି। ସନ୍ଧ୍ୟାବେଳେ ଯାହା ଟିକେ ଟିକେ ଲାଗୁଥିଲା, ଏବେ ବହୁତ ଜୋରେ ହେଇଗଲାଣି। ମୁଁ ଆଉ କୌଣସି ମାନେ କଥାବାର୍ତ୍ତା ବି ଠିକ୍ରେ କରିପାରୁନି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ like, comment, share and subscribe କରିବାକୁ ଜମା ବି ଭୁଲିବେନି। Bye bye, good night.